ଚାରିଆଡ଼େ ଗଛ ଥିବାରୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଆପଣ ଯଦି କପିଳାସ ଆସୁଛନ୍ତି, ତାହେଲେ କପିଳାସ ପାଖରେ ଆଉ ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ଅଛି, ତା ନାଁ ହେଉଛି ତପୋବନ।
ଢେଙ୍କାନାଳରୁ କପିଳାସ ଗଲା ବାଟରେ ବିରାଡ଼ିଆ ଠାରୁ ଡାହାଣ ପଟକୁ ଗଲେ ତପୋବନ ପଡ଼ିବ। ଏହି ରୋଡ଼ ଠାରୁ ତପୋବନର ଦୂରତ୍ୱ ହେଲା 4ରୁ 4.5 କିଲୋମିଟର ହେବ। ଛୋଟ ମାଟି ରାସ୍ତାଟେ ଅଛି ଏବଂ ଦୁଇ ସାଇଡ଼ରେ ଘଞ୍ଚ ଜଙ୍ଗଲ ଦେଇକି ତପୋବନକୁ ଯିବାକୁ ପଡ଼ିବ। ଏହି ରାସ୍ତାରେ ଯିବା କେତେ ସୁନ୍ଦର ଲାଗୁଛି, ଆପଣ ନିଜେ ନ ଆସିଲେ ବି ଅନୁଭବ କରିପାରିବେନି। ବର୍ତ୍ତମାନ ଆମେ ତପୋବନ ପାଖରେ ପହଞ୍ଚିଗଲୁ। ଏଇଠାରେ ମହିମା ଧର୍ମର ମନ୍ଦିର ଅଛି। ଚାଲନ୍ତୁ ଉପରୁ ଯାଇକି ଦେଖିବା କ'ଣ କ'ଣ ସବୁ ଏଠି ଅଛି ଦେଖିବା ପାଇଁ।
Stranded in the open, dried out tears of sorrow.
ଏହି ମନ୍ଦିରଟି ପାହାଡ଼ ମଝିରେ ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ଝରଣାଟିଏ ଏଠାରେ ଅଛି।
Staring down the barrel, waiting for the final gates to open to a new tomorrow.
ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ମନ୍ଦିରର କଲର କାମ ଚାଲିଛି। ଇଏ ହେଉଛି ଅଲେଖ ମହିମା ମନ୍ଦିର। ମନ୍ଦିର ବନ୍ଦ ଥିବାରୁ ଦର୍ଶନ କରିପାରିଲୁନି। ଚାଲନ୍ତୁ ବୁଲିକି ଦେଖିବା ଆଉ କ'ଣ ଏଠି ଅଛି ଦେଖିବା ପାଇଁ। ଆମେ ବର୍ତ୍ତମାନ ପୁରା ଉପରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଚାରିପଟେ ପାହାଡ଼ ଅଛି ଆଉ ପୁରା ଗଛ ଚାରିଆଡ଼େ ସବୁଆଡ଼େ ଅଛି। ଦେଖିବାକୁ ଏ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଯଦି ଆପଣ ତପୋବନ ଦେଖିନାହାନ୍ତି, ତାହେଲେ ଏଇଠାକୁ ଆସନ୍ତୁ। ମୋତେ ଆଶା ଲାଗୁଛି ଏଠି ଆପଣଙ୍କୁ ବହୁତ ଭଲ ଲାଗିବ।
ଯଦି ଆପଣ ବଣଭୋଜି ବି କରିବାକୁ ଚାହୁଁଛନ୍ତି, ମନ୍ଦିର ଠାରୁ କିଛି ଦୂରରେ ବଣଭୋଜି କରିବା ପାଇଁ ସୁବିଧା ଅଛି। ଏଇ ଭିଡ଼ିଓରେ ଏତିକିରେ ରହୁଛି। ଆଶା ଲାଗୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆଉ କେଉଁ ଟୁରିଷ୍ଟ ପ୍ଲେସ୍ ବିଷୟରେ ଆପଣ ଜାଣିଥାନ୍ତି କିମ୍ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।